ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜିକା ଡେଟ୍ରେ ଚିନିର ରେଟ୍ ହାଉ ହାଉ ବଢ଼ିଯାଉଛି। ତ ରେସନ କାର୍ଡ଼ରେ ମିଳିବ ଶସ୍ତା ଚିନି। କ'ଣ ସେ ଅପଡେଟ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ରେସନ କାର୍ଡ଼ ଅଛି ଏବଂ ଆପଣ ଶସ୍ତା ଚିନିର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। 1 କେଜି ଚିନି କଥା ଯଦି ଆମେ କହିବା, 75, 75 ଟଙ୍କାରେ ଆଭେଲେବୁଲ୍ ରହୁଛି। ଆଗରୁ 40 ଟଙ୍କା ଥିଲା, ବର୍ତ୍ତମାନ ଦେଖିପାରୁଥିବେ 35 ଟଙ୍କା ହାଇକ୍ ହେଇଗଲା। ତ ଏବେ ଆପଣ ସରକାରୀ ରେସନ ଦୋକାନରୁ କମ୍ ମୂଲ୍ୟରେ ଚିନି ପାଇପାରିବେ। ଦେଖନ୍ତୁ, ତ ଏଇ ଅପଡେଟ୍ଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି କି ଏବେ ଆପଣଙ୍କର ସରକାରୀ ରେସନ ଦୋକାନରୁ କମ୍ ମୂଲ୍ୟରେ ଚିନି ଆପଣ ପାଇପାରିବେ। ତଥାପି ରେସନ କାର୍ଡ଼ରେ ସମସ୍ତଙ୍କୁ ମାଗଣାରେ ଚିନି ଉପଲବ୍ଧ ନୁହେଁ। ତ ସମସ୍ତଙ୍କୁ ମାଗଣାରେ ଚିନି ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ ମାର୍କେଟ ରେଟ୍ରୁ କିଛି ରେଟ୍ ଆପଣଙ୍କର ଡିସକାଉଣ୍ଟ ମିଳିବ, ସେଇ ହିସାବରେ ଆପଣଙ୍କର ମିଳିବ। ତ ଏହା କେବଳ ସରକାର ଦ୍ୱାରା ପ୍ରଦତ୍ତ ସବସିଡି ଯୁକ୍ତ ହାରରେ ଯୋଗ୍ୟ ପରିବାରକୁ ଯୋଗାଇ ଦିଏ। ଯେଉଁମାନେ ଇଲିଜିବୁଲ୍ ଫ୍ୟାମିଲି ଅଛନ୍ତି, ତ ସେମାନଙ୍କୁ ସବସିଡି ଯୁକ୍ତ ରେଟ୍ରେ ଯୋଗାଇ ଦିଆଯିବ। ଯଦି ଆପଣଙ୍କର ମାର୍କେଟରେ 75ରେ ଆଭେଲେବୁଲ୍ ହେଉଛି, ତ ସେଠି ଆପଣଙ୍କର ଡିସକାଉଣ୍ଟରେ କିଛି ଆସିବ। ତ ଏହି ସୁବିଧା ସାଧାରଣତଃ କାର୍ଡ଼ ବର୍ଗ ଏବଂ ରାଜ୍ୟ ସରକାରଙ୍କ ନିୟମ ଉପରେ ନିର୍ଭର କରେ। ତ ଏହି ସୁବିଧାଟା କାର୍ଡ଼ର ସ୍ପେଶାଲିଷ୍ଟ, ଆପଣଙ୍କର କେଉଁ କାର୍ଡ଼ ଆପଣଙ୍କର, ତ ସେଇ ହିସାବରେ, ତା ସହିତ ରାଜ୍ୟ ସରକାରଙ୍କର ନିୟମ ଉପରେ। ରାଜ୍ୟ ସରକାର ଯଦି ସେ ନିୟମରେ ରାଜି ହେବେ, ତ ତାହେଲେ ଆପଣଙ୍କର କମ୍ ରେଟ୍ରେ ମିଳିବ। ଯଦି ରାଜ୍ୟ ସରକାର ରାଜି ନ ହେବେ, ତ ଆପଣଙ୍କର ମିଳିବ ନାହିଁ। କେନ୍ଦ୍ର ଏବଂ ରାଜ୍ୟ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ କିଛି ଯୋଗ୍ୟ ପରିବାରକୁ ବଜାର ହାର ଅପେକ୍ଷା କମ୍ ମୂଲ୍ୟରେ ଚିନି ଯୋଗାଇ ଦିଅନ୍ତି। ତ ଏଇ ଯୋଜନା ବିଶେଷ କରି ଆପଣଙ୍କର AAY ଅର୍ଥାତ୍ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ହିତାଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ରହୁଛି। ଯଦି ଆପଣଙ୍କର ରେସନ କାର୍ଡ଼ ଏଇ ଯୋଗ୍ୟ ବର୍ଗରେ ଆସେ, ତେବେ ଆପଣ ନିକଟସ୍ଥ ରେସନ ଦୋକାନରୁ କମ୍ ମୂଲ୍ୟରେ ଚିନି କିଣିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ଅନ୍ତ୍ୟୋଦୟ ଅନ୍ନ ଯୋଜନାର ବେନିଫିସିଆରୀ ସେମାନେ ଅଛନ୍ତି, କାର୍ଡ଼ ଅଛି, ତ ସେମାନଙ୍କର କମ୍ ମୂଲ୍ୟରେ ଡିସକାଉଣ୍ଟ ରେଟ୍ରେ ଆପଣଙ୍କର ଚିନି ମିଳିଯିବ। କୁହାଗଲା ଗୋଟେ ଖୁସି ଖବର, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଯେଉଁମାନେ ବେନିଫିସିଆରୀ ଅଛନ୍ତି। ଯଦି ଆପଣଙ୍କ ରେସନ କାର୍ଡ଼ ଅନ୍ତ୍ୟୋଦୟ ଅନ୍ନ ଯୋଜନା ବର୍ଗର ଅଛି, କ୍ଲାସ୍ରେ ଅଛି, ତେବେ ଆପଣ ନିକଟସ୍ଥ ରେସନ ଦୋକାନରୁ କମ୍ ମୂଲ୍ୟରେ ଆପଣ ଚିନି କିଣିପାରିବେ। କିଛି ବଡ଼ ଇସ୍ୟୁ ନାହିଁ। ଯଦି ଆପଣଙ୍କର କମ୍ ରେଟ୍ରେ ଦେଉନାହାନ୍ତି, ତ ତାଙ୍କୁ ଏଇ ରିପୋର୍ଟଟା ଆପଣ ଦେଖାଇ ପାରିବେ, ଏଇ ନ୍ୟୁଜ୍ଟା ଦେଖାଇ ପାରିବେ, ଠିକ୍ ଅଛି, କି ସରକାର ଆନାଉନ୍ସମେଣ୍ଟ କରୁଛନ୍ତି କି ଆପଣଙ୍କର ଚିନିଟା ଆପଣ ଆମକୁ ଡିସକାଉଣ୍ଟ ରେଟ୍ ଆଭେଲେବଲ୍ କରାଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିନି ପରିମାଣ ଏବଂ ମୂଲ୍ୟ ନିୟମ ରାଜ୍ୟ ଅନୁସାରେ ଭିନ୍ନ ହୋଇଥାଏ। ତ ଆମ ଦେଶରେ କହିବାକୁ ଗଲେ 28ଟା ରାଜ୍ୟ ଅଛି। ତ 28ଟା ରାଜ୍ୟର ନିୟମ ଅନୁସାରେ କେତେ ପ୍ରାଇସ୍ ଇଣ୍ଡେକ୍ସ ରହିବ, ତ ସେଇ ହିସାବରେ କୁହାଯିବ। ଓଡ଼ିଶାରେ ଯେତେ ହେବ, ଆନ୍ଧ୍ରପ୍ରଦେଶରେ ସେତେ ହେବନି, କିମ୍ବା ମହାରାଷ୍ଟ୍ର ସେତିକି ହେବନି, କିମ୍ବା ଆପଣଙ୍କର ଗୁଜୁରାଟର ସେତିକି ହେବନି। ତ ସବୁ ରାଜ୍ୟର ଅଲଗା ପ୍ରାଇସ୍ ରହିବ। କେଉଁ କେଉଁ ରାଜ୍ୟରେ ଟିକେ ଅଧିକା ରହିବ, କେଉଁ କେଉଁ ରାଜ୍ୟରେ ଟିକେ କମ୍ ରହିବ। ଡିସକାଉଣ୍ଟ କିନ୍ତୁ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ ମିଳିବ। କାହାକୁ ଶସ୍ତା ଚିନି ମିଳେ? ତ ଅନ୍ୟ ଏକ ରାଜ୍ୟରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଯୋଗ୍ୟ ପରିବାରମାନଙ୍କୁ ଡିସକାଉଣ୍ଟ ଯୁକ୍ତ ଚିନିର ଏକ ନିର୍ଦ୍ଦିଷ୍ଟ କୋଟା ପାଆନ୍ତି। ତ ଏହି ଯୋଜନା ଅଧୀନରେ ଯୋଗ୍ୟ ବେନିଫିସିଆରୀ ମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ରିହାତି ମୂଲ୍ୟରେ ଚିନି ପାଆନ୍ତି। ଅନେକ ସ୍ଥାନରେ ମୂଲ୍ୟ ପ୍ରାୟ 13.5 ଟଙ୍କା ରହିଥାଏ ପ୍ରତି କେଜି ପିଛା। କି ଏଇ ଯୋଜନା ଅଧୀନରେ ଦେଖିପାରୁଥିବେ, ଆପଣଙ୍କର ଇଲିଜିବୁଲ୍ ବେନିଫିସିଆରୀ ମାନେ ସରକାରଙ୍କ ଗୋଟେ ଫିକ୍ସଡ ଡିସକାଉଣ୍ଟ ରେଟ୍ରେ ଚିନି ପାଆନ୍ତି। ବହୁତ ସାରା ଷ୍ଟେଟ୍ରେ ମୂଲ୍ୟର 13.5 ଟଙ୍କା, 13.5 ଟଙ୍କା, 13 ଟଙ୍କା 50 ପଇସା ପ୍ରତି କେଜିରେ। 1 କେଜି କହିବାକୁ ଗଲେ, 1 କେଜିରେ, 1 କେଜି ଯଦି ଆମେ କହିବା, ତ 13.5 ଟଙ୍କା। ସାଧାରଣ PHH, BPL ration card ଧାରୀମାନଙ୍କୁ କେନ୍ଦ୍ର ସରକାରଠାରୁ ମାସିକ ଚିନି କୋଟା ପାଇବା ଆବଶ୍ୟକ ନାହିଁ। ତ ଆମର ଯଦି ଆମେ କହିବା, ସାଧାରଣ PHH କିମ୍ବା BPL ration card ଧାରକମାନଙ୍କୁ କେନ୍ଦ୍ର ସରକାରଙ୍କ ଠାରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ ମାସିକ ମନ୍ଥଲି ଆପଣ ଚିନି କୋଟା ପାଇବା ଆବଶ୍ୟକ ନାହିଁ, କିଛି ଚିନି କୋଟା ପାଇବା ଆବଶ୍ୟକ ନାହିଁ। ତଥାପି ଏହା ରାଜ୍ୟ ନିୟମ ଉପରେ ନିର୍ଭର କରେ। ଆପଣଙ୍କର ରାଜ୍ୟରେ କ'ଣ ନିୟମ ଅଛି, ସେଟା ନିର୍ଭର କରେ। ଆମ ଓଡ଼ିଶାରେ କ'ଣ ନିୟମ ଅଛି, ତ ତା ଉପରେ ନିର୍ଭର କରେ। ଆନ୍ଧ୍ରପ୍ରଦେଶରେ କ'ଣ ଅଛି, ବିହାରରେ କ'ଣ ଅଛି, ଝାଡ଼ଖଣ୍ଡରେ କ'ଣ ଅଛି, ମହାରାଷ୍ଟ୍ରରେ କ'ଣ ଅଛି, ଗୁଜୁରାଟରେ କ'ଣ ଅଛି, ତ ସବୁ ରାଜ୍ୟର ନିୟମ ନିର୍ଭର କରେ। ତ ସେଇ ହିସାବରେ ଚିନିର କୋଟା ଆପଣ ପାଇବେ କି ନାହିଁ, ସେଟା ଡିସାଇଡ଼୍ ହେବ। କିଛି ରାଜ୍ୟ ସରକାର ପର୍ବପର୍ବାଣୀ ସମୟରେ ରେସନ କାର୍ଡ଼ ଧାରୀମାନଙ୍କୁ ପ୍ୟାକେଜ୍ କିମ୍ବା ରିହାତି ମୂଲ୍ୟରେ ଚିନି ଯୋଗାଇ ଦିଅନ୍ତି। ଯଦି ଆମେ କିଛି ଷ୍ଟେଟ୍ କଥା କହିବା, ତ ସରକାର ପର୍ବପର୍ବାଣୀ, ଫେଷ୍ଟିଭାଲ ଟାଇମ୍ରେ, ଫେଷ୍ଟିଭାଲ ମନ୍ଥରେ କହିବାକୁ ଗଲେ ରେସନ କାର୍ଡ଼ ବେନିଫିସିଆରୀମାନଙ୍କୁ ପ୍ୟାକେଜ୍ କିମ୍ବା ଡିସକାଉଣ୍ଟ ମୂଲ୍ୟରେ ଚିନି ମଧ୍ୟ ଯୋଗାଇ ଦିଅନ୍ତି। ଡିସକାଉଣ୍ଟ ଯୁକ୍ତ ଚିନି ପାଇବା ପାଇଁ ଚାହୁଁଛନ୍ତି, କ'ଣ କରିବାକୁ ପଡ଼ିବ? ଯଦି ଆପଣ ସବସିଡ଼ି ଯୁକ୍ତ ଚିନି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ସାଧାରଣ ବଣ୍ଟନ ବ୍ୟବସ୍ଥା ଦୋକାନ ଯିବାକୁ ପଡ଼ିବ। ତ ଆପଣଙ୍କର ପାଖରେ ଥିବା ରେସନ ଡିଲର, ଯେଉଁ PDS centre, ତ ସେଠିକୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଆପଣଙ୍କର ରେସନ କାର୍ଡ଼ ଏବଂ ଆଧାର କାର୍ଡ଼ ସାଙ୍ଗରେ ଆଣିବାକୁ ପଡ଼ିବ। ତାପରେ ଆପଣ ରେସନ ଦୋକାନରେ EPOS machine ମାଧ୍ୟମରେ ଆପଣଙ୍କର ବାୟୋମେଟ୍ରିକ୍ ଯାଞ୍ଚ ଦାଖଲ କରିବାକୁ ପଡ଼ିବ। ସଫଳ ଯାଞ୍ଚ ପରେ ଡିଲର ଆପଣଙ୍କର କାର୍ଡ଼ରେ ଯୋଗ୍ୟତା ଯାଞ୍ଚ କରିବେ। ତ ସଫଳ ଯାଞ୍ଚ ପରେ ଆପଣଙ୍କ ଡିଲର କ'ଣ କରିବେ? ଆପଣଙ୍କ ଚିନି ପାଇବାର ହକଦାର କି ନୁହଁ, ସେଟା ସେ ଚେକ୍ କରିବେ। ତ ଏଭଳି ପରିସ୍ଥିତି ଯଦି ଆପଣଙ୍କର ରେସନ କାର୍ଡ଼ ସମ୍ପୃକ୍ତ ରାଜ୍ୟର ନିୟମ ଅନୁଯାୟୀ ଚିନି ପାଇବା ପାଇଁ ଯୋଗ୍ୟ, ତେବେ ଆପଣଙ୍କୁ ସବସିଡ଼ିଯୁକ୍ତ ମୂଲ୍ୟରେ ନିର୍ଦ୍ଧାରିତ ପରିମାଣ ଚିନି ଯୋଗାଇ ଦିଆଯିବ। ଯଦି ଆମେ ସଫଳ ଯାଞ୍ଚ ହେଇଯାଉଛି ଆପଣଙ୍କର ଡିଲରଙ୍କ ପାଖରେ, ତ ଯାଞ୍ଚ ପରେ ଏଭଳି ପରିସ୍ଥିତିରେ ଯଦି ଆପଣଙ୍କର ରେସନ କାର୍ଡ଼ ଯଦି ସମ୍ପୃକ୍ତ ରାଜ୍ୟ ଆପଣ ପାଇବା ଯେଉଁ ରାଜ୍ୟରେ ଦିଆଯାଉଛି, ସେଇ ରାଜ୍ୟର ନିୟମ ଅନୁସାରେ ତ ଆପଣ ଯଦି ଚିନି ପାଇବା ପାଇଁ ଇଲିଜିବୁଲ୍ ଅଛନ୍ତି, ତେବେ ଆପଣଙ୍କୁ ସବସିଡ଼ି ମୂଲ୍ୟରେ ନିର୍ଦ୍ଧାରିତ ପରିମାଣର ଚିନି ଆପଣଙ୍କୁ ମିଳିଯିବ। 1 କେଜି, 2 କେଜି, 3 କେଜି, ଯେତିକି ଆପଣଙ୍କର ଦିଆହେଇଥିବ କ୍ୟାଟେଗୋରୀ ୱାଇଜ୍, ତ ସେଇ ହିସାବରେ ଆପଣଙ୍କର ମିଳିଯିବ। ଶସ୍ତା ଚିନି କିଣିବା ପୂର୍ବରୁ ଆପଣଙ୍କୁ କେଉଁ କଥା ଗୁଡ଼ିକୁ ମନେ ରଖିବା, କେଉଁ କଥାକୁ ରିମେମ୍ବର କରିବା ଦରକାର, ସେଇଟା ମୁଁ ଆପଣଙ୍କୁ କହୁଛି। ତ ଆପଣଙ୍କର ରେସନ କାର୍ଡ଼ର ବର୍ଗ ଯାଞ୍ଚ କରନ୍ତୁ। ଆପଣଙ୍କର APL, BPL କିମ୍ବା ଅନ୍ତ୍ୟୋଦୟ, କେଉଁ କାର୍ଡ଼ରେ ଆପଣ ରେସନ ପାଉଛନ୍ତି, ସେଟାକୁ ଆପଣ ଦେଖିବାକୁ ପଡ଼ିବ। ତ ଆପଣଙ୍କର ରେସନ କାର୍ଡ଼ର ବର୍ଗକୁ ଯାଞ୍ଚ କରିବାକୁ ପଡ଼ିବ। ତା ସହିତ ସେକେଣ୍ଡ କଥା ହେଉଛି, ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ଚିନିର ମୂଲ୍ୟ ମଧ୍ୟ ପରିମାଣ ଜାଣିବାକୁ ପଡ଼ିବ। କେତେ ଆମାଉଣ୍ଟର, କେତେ କ୍ୱାଣ୍ଟିଟିର, କେତେ ପ୍ରାଇସ୍ରେ ମିଳିବ, ରାଜ୍ୟ ସରକାର ଯେଉଁ ସ୍ଥିର ଫିକ୍ସ କରାଯାଇଛି, ସେଇ ଜିନିଷଟାକୁ ଆପଣ ଜାଣିବାକୁ ପଡ଼ିବ। ଏଇଟା ହେଲା ନମ୍ବର 2 କଥା। ନମ୍ବର 3 କଥା, ରେସନ କିଣିବା ସମୟରେ ଏକ ରସିଦ ନିଶ୍ଚିତ ଭାବରେ ନିଅନ୍ତୁ। ଲାଷ୍ଟ ନେଭର ଦ ଲିଷ୍ଟ, ତ ରେସନ କିଣିବା ସମୟରେ ଏକ ରସିଦ, ରିସିପ୍ଟକୁ ଆପଣ ନିଶ୍ଚିତ ଭାବରେ ନେବାକୁ ପଡ଼ିବ। କେତେ ଆଣିଲେ, କେତେ ପରିମାଣର, କେତେ ପ୍ରାଇସ୍, କେତେ କ୍ୱାଣ୍ଟିଟିରେ କେତେ ପ୍ରାଇସ୍ ରହୁଛି। ଉଲ୍ଲେଖଯୋଗ୍ୟ ଯେ ଆପଣ କିଛି ସରକାରୀ ଯୋଜନାରେ ମାଗଣା ଗହମ ଓ ଚାଉଳ ପାଇପାରିବେ, କିନ୍ତୁ ଚିନି ସମ୍ବନ୍ଧୀୟ ନିୟମ ସମ୍ପୂର୍ଣ୍ଣ ଡିଫରେଣ୍ଟ, ପୁରା ଆପଣଙ୍କର ଭିନ୍ନ। ଚିନି ସାଧାରଣତଃ ଯୋଗ୍ୟ ବେନିଫିସିଆରୀ ଏକ ସ୍ଥିର ସବସିଡି ମୂଲ୍ୟରେ ଯୋଗାଇ ଦିଆଯାଏ। ଏହାର ଅର୍ଥ ହେଉଛି ଆପଣଙ୍କୁ ଏଥିପାଇଁ କିଛି ପରିମାଣ ଦେବାକୁ ପଡ଼ିପାରେ। ଆପଣଙ୍କୁ ଫ୍ରିରେ ପୁରା ମିଳିବନି, ଫ୍ରିରେ ଆପଣ ପାଇବେନି, କାରଣ ଆଜିକା ଡେଟ୍ରେ କିଛି ଫ୍ରିରେ ମିଳୁନି। କିନ୍ତୁ ରେସନ କାର୍ଡ଼ରେ ଆପଣଙ୍କୁ କିଛି ଡିସକାଉଣ୍ଟ ମିଳିବ। ଚାଉଳ, ଗହମ ଆପଣଙ୍କୁ ଫ୍ରିରେ ମିଳୁଛି। ଆଗରୁ ଏଟା ପଇସା ନେଉଥିଲେ, କିନ୍ତୁ ଏବେ ଫ୍ରି କରିଦେଲେଣି। କିନ୍ତୁ ଚିନିରେ, ଆମର ସୁଗାର କଥା କହିବା ତ ସୁଗାରରେ ଆମର କୌଣସି ଫ୍ରି ନାହିଁ। ଏଠି ଆପଣଙ୍କୁ କିଛି ଦେବାକୁ ପଡ଼ିବ। କିଛି ପାଇବାକୁ ଗଲେ କିଛି ଦେବାକୁ ପଡ଼ିବ, କିଛି ଡିସକାଉଣ୍ଟ ପାଇବାକୁ ଗଲେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ। ତ ବର୍ତ୍ତମାନ ଯଦି ଆମେ ରେଟ୍ କଥା କହିବା, ତ ଆମର ଓଡ଼ିଶାର ଯଦି ଆମର ଅନ୍ତ୍ୟୋଦୟ ଅନ୍ନ ଯୋଜନା ଯେଉଁ କାର୍ଡ଼ରେ ଅଛନ୍ତି ସେମାନଙ୍କ କଥା କହିବା, ତ ବର୍ତ୍ତମାନ ଆମର 75 ଟଙ୍କା ଅଛି ଚିନି। ଯଦି ଆମର ଡିସକାଉଣ୍ଟ କଥା କହିବା, ନର୍ମାଲ କଥା, ଆମ ଓଡ଼ିଶାରେ କେତେ ଅଛି ଏଇଟା ଆମର କେହି ରିଭିଲ୍ କରୁନାହାନ୍ତି, ତଥାପି ମୁଁ ଆପଣଙ୍କୁ କହିଦେଉଛି। ତ 13.5 ଟଙ୍କା ଯଦି ଆମେ ଫେଡ଼ିଦେବା, ତ ଆମର 61 ଟଙ୍କା 50 ପଇସା। ତ 61 ଟଙ୍କା 50 ପଇସାରେ ସେମାନଙ୍କୁ ମିଳିଯିବ। ଓଡ଼ିଶାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 61.5 ଟଙ୍କାରେ ସେମାନଙ୍କୁ ମିଳିଯିବ। 61.5 ଟଙ୍କାରେ ଆମର 75 ଟଙ୍କାରେ କିଣିଲା ବେଳେ ସେ 61.5 ଟଙ୍କାରେ କିଣିବେ। ତ କହିବାକୁ ଗଲେ ଫାଇଦା ହିଁ ମିଳିବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ଏସବୁ ମତାମତ ଜଣାଇବେ। ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.